ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ରୋଗ ଆମ ମାରକରେ କେତେ ସାହାଯ୍ୟ କରେ। ସାହାଯ୍ୟ ତ ନୁହଁ, ଆମକୁ କେମିତି ମାରିବାକୁ ସେ ଉପକ୍ରମ କରିଥାଏ। ଡାଇବେଟିସ୍ ପ୍ରକୃତରେ ଯଦି ଆମେ କହିବା ଗୋଟେ ରୋଗ ନୁହଁ, ଇଏ ଗୋଟେ ଡିଜର୍ଡର। ଡିଜର୍ଡର ମାନେ ସୁଗାର ଡିଜର୍ଡର। ପ୍ରକୃତରେ ରୋଗ ହେଉଥିଲେ ସେ ସ୍ୱତନ୍ତ୍ର ଭାବରେ ରୋଗ ହୋଇ ଶରୀରକୁ ବିଭିନ୍ନ ଅଙ୍ଗକୁ ଧରି ଆସନ୍ତା, କିନ୍ତୁ ଇଏ ପ୍ରକୃତରେ ରୋଗ ନ ହେବାରୁ, ଖାଲି ସୁଗାର ଡିଜର୍ଡର ହେଇଯିବାରୁ ବା ଗ୍ଲୁକୋଜ ଡିଜର୍ଡର ହେଇଯିବାରୁ ଇଏ କିଛି ବେଶୀ ରୋଗ କରିପାରେନି ପ୍ରଥମେ ପ୍ରଥମେ, କାରଣ ଏହାର କିଛି ରୋଗ କରିବାର ଶକ୍ତି ନାହିଁ। ଇଏ ଗୋଟେ ସାଧାରଣ ପ୍ରକ୍ରିୟା। କେମିତି ନା, ଆମ ଦେହରେ ଯେଉଁ ସୁଗାର ଅଛି ତାର ମାତ୍ରା ହେଲା, ସକାଳେ ଆମେ ଯଦି ଖାଲି ପେଟରେ ଦେଖିବା 100 ମିଲିଗ୍ରାମ, 100 ସିସି ବ୍ଲଡ଼ରେ 100 ମିଲିଗ୍ରାମ। କିନ୍ତୁ ଖାଇସାରିଲା ପରେ ତାର ମାତ୍ରା ସାଧାରଣତଃ 140 ମିଲିଗ୍ରାମ ଭିତରେ ପର ଏମ୍ଏଲ୍ ରହିବା କଥା। କିନ୍ତୁ ଡାଇବେଟିସ୍ ରୋଗରେ ଏଇ ମାତ୍ରାଟା ବଢ଼ିଯାଏ। ଯଦି ଆମର ଏ ଖାଲି ପେଟର ସୁଗାରର ମାତ୍ରା 126 ମିଲିଗ୍ରାମରୁ ବେଶୀ ହେଇଯାଏ, ଆମେ ଡାଇବେଟିସ୍ ଅଛି ବୋଲି କହୁ। ଏଇ ମାତ୍ରା 140 ଟପିଗଲେ ଆମେ ଡାଇବେଟିସ୍ ନିଶ୍ଚିତ ଭାବରେ ଡାଇଗ୍ନୋସିସ୍ କରୁ ଏବଂ ମାତ୍ରା ଯେତେବେଳେ 200 ଉପରେ ହେଇଯାଏ, ତାଙ୍କୁ ସବୁ ବଟିକା କିମ୍ବା ଇଞ୍ଜେକ୍ସନ୍ ହେରିକା ଦେବାକୁ ପଡ଼େ। ଅଳ୍ପ ଅଳ୍ପ ଡାଇବେଟିସ୍ରେ ଔଷଧ ନ ଦେଇ ଆମେ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ବଦଳାଇବା ପାଇଁ କହୁ। ସେମାନେ କେମିତି ସକାଳୁ ଶଯ୍ୟା ତ୍ୟାଗ କରିବେ, ପ୍ରାତଃ ଭ୍ରମଣ କରିବେ କିମ୍ବା ଜିମ୍ ଯିବେ, ଆଉ ଆସିଲା ପରେ କ'ଣ ଜଳଖିଆ ଖାଇବେ, କେତେ ଜଳଖିଆ ଖାଇବେ, ଆଉ ଖରାବେଳେ କେମିତି କମ୍ ଖାଇବେ, ଖାଇବାରେ କାଲୋରୀ ମାତ୍ରା କମେଇବେ, ପୁଣି ସନ୍ଧ୍ୟାବେଳେ ବ୍ୟାୟାମ କରିବେ, ପ୍ରାର୍ଥନା କରିବେ, ରାତ୍ରିରେ ଅଳ୍ପ ଖାଇବେ, ଏମିତି କରିକିରି ଆମେ 1500 କାଲୋରୀର ଖାଦ୍ୟ ଦେଉ। ତାମାନେ ୟାକୁ କହିଲେ ସକାଳେ ଗୋଟେ ରୁଟି, ଖରାବେଳେ ମୁଠେ ଭାତ, ରାତିରେ ଗୋଟେ ରୁଟି ଆଉ ଅଳ୍ପ ସବଜି, ଆଉ ବେଳେବେଳେ ଖଣ୍ଡେ ମାଛ କିମ୍ବା 2 ଖଣ୍ଡ ମାଂସ, ଏତିକି ଆମର ହେଲା ଖାଦ୍ୟ ହେବା ଦରକାର। ତାଠୁ ଅଧିକ ଖାଇଲେ ଆମର ଓଜନ ବଢ଼ିବ, ଡାଇବେଟିସ୍ ବଢ଼ିବ। ତେଣୁ ଜୀବନଶୈଳୀରେ ଓଜନ କମେଇବାର ଅଛି। ସେଠି ଓଜନ କମିଗଲେ ଡାଇବେଟିସ୍ କମିଯିବ। ତେଣୁ ଡାଇବେଟିସ୍ ରୋଗରେ ଯଦି ଆମର ବ୍ଲଡ଼ ସୁଗାର ଆମେ ଠିକ୍ ରଖିପାରିବା ସବୁବେଳେ, fasting blood sugar 100 milligram per, ଯଦି ଡାଇବେଟିସ୍ ରୋଗରେ ଆମେ ବ୍ଲଡ଼ ସୁଗାର 100 ମିଲିଗ୍ରାମ ଏବଂ ଖାଇଲା ପରେ 125, 26, 130 ଭିତରେ ରଖିବା, ତାହେଲେ ଆମର ଗୋଟେ HbA1c, ଯେଉଁଟା 3 ମାସ ଭିତରେ ସୁଗାର ଯୋଗୁଁ ରକ୍ତରେ ଯେଉଁ ଛାପ ମିଳେ ହିମୋଗ୍ଲୋବିନରେ, ତାକୁ HbA1c କହୁଛନ୍ତି। HbA1c ତାର ମାତ୍ରା 6 ରହିବା କଥା। 6ରୁ ତଳେ ରହିଲେ ଆଉ ଡାଇବେଟିସ୍ ନାହିଁ ବୋଲି କୁହାଯିବ। ଆମର ଯଦି ରୋଗ ଡାଇବେଟିସ୍ ବାହାରିଲା ପରେ ଆମେ ଏଇ ସୁଗାର ମାତ୍ରା ତଳ ଖାଲି ପେଟର 100, ଖାଇଲା ପରେ 130 ଏବଂ HbA1c 6 ରଖିବା, ତ ଆମର ଡାଇବେଟିସ୍ ଥିଲେ ମଧ୍ୟ ଆମେ ତାକୁ ଏଇସବୁ ମାତ୍ରା କମେଇ ରଖିବା, ତାହେଲେ ଆମର ଡାଇବେଟିସ୍ କୌଣସି କ୍ଷତି କରିପାରିବ ନାହିଁ, ଥିଲା ନଥିଲା ସାଙ୍ଗେ ସମାନ। ତେଣୁ ଆମେ ସବୁବେଳେ ଡାଇବେଟିସଟାକୁ ଏଇ ତଳେ ରଖିବା ପାଇଁ ଡାକ୍ତରମାନେ ଚିକିତ୍ସା କରିଥାନ୍ତି। ଡାକ୍ତରମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ସେମାନେ ଫାଷ୍ଟିଂ ସୁଗାର କମ୍ ରଖିବେ, ଖାଇଲା ପରେ ସୁଗାର କମ୍ ରଖିବେ, ତାହାର ମାତ୍ରା କହିଲି, ଏବଂ HbA1c 6ରୁ 6.5 ଏମିତି ରଖିବେ, ତାକୁ ଆଉ ବଢ଼େଇବେ ନାହିଁ। ଏହାଦ୍ୱାରା ଆମେ ଜାଣିପାରିବା ଯେ ଡାଇବେଟିସ୍ ତାଙ୍କର କିଛି କ୍ଷତି କରିବ ନାହିଁ। କିନ୍ତୁ ଇଏ ସିନା କହିବା କଥା, କିନ୍ତୁ ପ୍ରକୃତରେ କରୁଛି କିଏ? ଡାକ୍ତରମାନେ ନିଜ ଦେହରେ ମଧ୍ୟ ଯଦି ଡାଇବେଟିସ୍ ଭୋଗ କରନ୍ତି, ଏମିତି କରିପାରୁନାହାନ୍ତି, କାରଣ ଆମ ଚଳଣିରେ ଏତେ ସୁବିଧା ନାହିଁ। ତେଣୁ ଆମମାନଙ୍କୁ ଡାଇବେଟିସ୍ର ଯେତେ ଯେତେ ସବୁ ଖରାପ ଗୁଣ ଗୁଡ଼ାକ ସବୁ ଦେଖିବାକୁ ପଡ଼ୁଛି। ଯଦି ଡାଇବେଟିସ୍ ଆରମ୍ଭ ହେଇଗଲା 40 ବର୍ଷରୁ, ତାହେଲେ ଆମେ ଚାଲୁ ଚାଲୁ 10 ବର୍ଷ ଭିତରେ ଡାଇବେଟିସ୍ରେ ଯଦି କଣ୍ଟ୍ରୋଲ ନ ରହିଲା, ଯଦି HbA1c 6 ଜାଗାରେ 8 ରହିଲା, 9 ରହିଲା, 10 ରହିଲା, 11 ରହିଲା, 12 ରହିଲା, ଏମିତି ବି ସଂଖ୍ୟା ରହିପାରେ ଏବଂ ଆମେମାନେ ଜାଣି ବି ପାରିବାନି ଆମ ଦେହରେ ଡାଇବେଟିସ୍ ଅଛି ଯଦି ପରୀକ୍ଷା ନ କରିବା। ସୁଗାର 200 ରହିଥିଲେ ବି ଆମେ ଜାଣିପାରିବା ନାହିଁ। ସେତିକି ବେଳେ ଡାଇବେଟିସ୍ ଶରୀରର ବିଭିନ୍ନ ଅଙ୍ଗକୁ ଯେତେବେଳେ ଧରେ, ଡାଇବେଟିସ୍ ରୋଗ ହେଇଯାଏ। ତା ପୂର୍ବରୁ ଏଇଟା ଗୋଟେ ଡିଜର୍ଡର ବା ମାନେ ଯେଉଁ ଡିଜର୍ଡର ଓଡ଼ିଆ ହେବ ସାଧାରଣତଃ ମାନେ ନିର୍ଦ୍ଦିଷ୍ଟ ଭାବରେ ସୁଗାର ସ୍ଥିର ନ ରହିବା, ଆମେ ଯେଉଁ ମାତ୍ରା କହୁଛୁ ସେଇଥିରେ ନ ରହି ଉପରକୁ ଟିକେ ରହିବା, ଏହାକୁ ଡିଜର୍ଡର କୁହାଯାଉଛି। ଯେତେବେଳେ ମାତ୍ରା ଅଧିକ ହେଇ ବଢ଼ିଯାଉଛି, ଆମେ ତାକୁ କହୁଛୁ ଏଇଟା ଡାଇବେଟିସ୍ ରୋଗ। ଏବଂ ଡାଇବେଟିସ୍ ରୋଗ ହେଲେ ହୃତ୍ପିଣ୍ଡକୁ ଧରିବା ତାର ଗୋଟେ ବଡ଼ କାମ, କିଡ଼ନୀକୁ ଧରିବା ତାର ଗୋଟେ ବଡ଼ କାମ, ଆଖି ଆଉ ମସ୍ତିଷ୍କ ଏଇ ଚାରିଟା ଅଙ୍ଗକୁ ସେ ଧରି ବିଭିନ୍ନ ରୋଗ କରିଥାଏ। ଏବଂ ହୃତ୍ପିଣ୍ଡରେ ଇଏ କ'ଣ କରେ ନା, ପ୍ରଥମତଃ 40ରୁ 50 ବର୍ଷ ଭିତରେ ହୃତ୍ପିଣ୍ଡ ଯେଉଁ ରୋଗ ହୁଏ, ଯାହାକୁ ଆମେ ହାର୍ଟ ଆଟାକ୍ ବୋଲି କହୁ, ସେଥିରେ ବୟସର ଗୋଟେ ସୀମା ଅଛି। 40-50 ବର୍ଷ ହେଇଥିବ, ବାପା ମାଆଙ୍କ ଭିତରୁ କାହାକୁ ଯଦି ହାର୍ଟ ରୋଗ ଥିବ ବା ହୃତ୍ପିଣ୍ଡର ହୃଦରୋଗ ଥିବ, ତାହେଲେ ତୁମର ଚାନ୍ସ ଅଛି। ଏବଂ ଅନ୍ୟ ଅନ୍ୟ କାରଣ ଗୁଡ଼ାକ ହେଲା ତୁମେ କ'ଣ ଖାଉଛ, କେମିତି ଚଳୁଛ, ଜୀବନଶୈଳୀ କେମିତି ରଖିଛ, ଏଗୁଡ଼ାକ ମଧ୍ୟ କାରଣ ରହିଛି। ତୁମର ଲିଙ୍ଗ କ'ଣ, ସେଥିରେ ମଧ୍ୟ କାରଣ ରହିଛି, କାରଣ ପୁରୁଷ ଲୋକଙ୍କର ଏଇ ସଂଖ୍ୟା ବେଶୀ ହାର୍ଟ ଆଟାକ୍ର। ଏହା ବ୍ୟତୀତ ଡାଇବେଟିସ୍ର ମାତ୍ରା ଯଦି ଅନିୟନ୍ତ୍ରିତ ରହେ, HbA1c 7, 8, 9, 10, 11, 12 ଏମିତି ଯଦି ଲାଗି ରହିଲା, ତାହେଲେ ହୃତ୍ପିଣ୍ଡର ସବୁ ଯେତେ ଯେତେ ସବୁ ଲକ୍ଷଣ ଅଛି, ତାହା ସବୁ ହୃଦରୋଗ ଆକାରରେ ପ୍ରକାଶ ପାଏ। ପ୍ରଥମେ ଆଞ୍ଜାଇନା, ତାପରେ ହାର୍ଟ ଆଟାକ୍। କାରଣ କ'ଣ ନା, ଏହି ସମୟରେ ସୁଗାରର ମାତ୍ରା ବଢ଼ି ସେ ଧମନୀକୁ କ୍ଷତାକ୍ତ କରେ। ଏହା ବ୍ୟତୀତ ଧମନୀରେ ସବୁ ଚର୍ବି ଜମିଯାଆନ୍ତି, କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ଜମିବାରେ ତାହାକୁ ସାହାଯ୍ୟ କରେ। ଏବଂ ଅନ୍ୟାନ୍ୟ କାରଣ ବିଭିନ୍ନ ସବୁ ରହିଛି, ସେ ସବୁ ମଧ୍ୟ ଇଏ ଠିକ୍ ଭାବରେ ଆମର ରହିପାରେ ନାହିଁ, ଯାହାଫଳରେ ଆମର ଶରୀରରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଥାଏ, ଯାହାଫଳରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ଆମେ ଡାଇବେଟିସ୍ ରୋଗକୁ ଯଦି ନିୟନ୍ତ୍ରଣରେ ରଖିବା, HbA1c 6 ରଖିବା କିମ୍ବା 5.5ରୁ 6.5 ଭିତରେ ରଖିବା, ଆମର ହୃଦରୋଗ ହେବାର ଚାନ୍ସ ବହୁତ କମ୍, କେବଳ ଆଉ ନହେବା ସାଙ୍ଗେ ସମାନ। ତେଣୁ ଆମେ ସବୁବେଳେ 40 ବର୍ଷରେ ଯଦି ଆମର ଡାଇବେଟିସ୍ ବାହାରିଲା, ପରୀକ୍ଷା ନିରୀକ୍ଷା କରି ଆମର HbA1cକୁ 6 କିମ୍ବା 6.5ରୁ 5.5 ଭିତରେ ରଖିବା।